ଭବାନୀ ଶଙ୍କର ବିଶ୍ୱାଳ, ବାରିପଦା, ମୟୂରଭଞ୍ଜରୁ ଆସିଛି। ମୁଁ ସାର୍ ଗୋଟେ ଅନୁଭୂତି, ଏଇ 2 ମାସ ତଳେ ମୋର ୱାଇଫ୍ ଅଫିସ୍ ଯାଇଥିଲେ। ତାଙ୍କ ଅଫିସରେ ଗୋଟେ ଷ୍ଟ୍ରାଇକ୍ ହେଲା, ଯେଉଁଟାକି ମାନେ 10ଟା ପୂର୍ବରୁ ଯିଏ ପହଞ୍ଚିଲେ ଷ୍ଟାଫ୍ ପଶିବାକୁ ଦେଲେ, ତାପରେ ଯିଏ ଷ୍ଟାଫ୍ ଆସିଲେନି। 150 ଉପରେ ଲୋକ କମ୍ପ୍ଲେନ୍ କଲେ, କାହିଁ ଗୋଟେ ସ୍କୁଲଟା, ଯେଉଁ ସ୍କୁଲଟା ଗୋଟେ ଏକଲବ୍ୟ ସ୍କୁଲ ଗୋଟେ ବ୍ଲକରେ ହେବା କଥା, ଡିକ୍ଲାର ହେଇଥିଲା, 2 ଦିନ ପରେ ହେବା କଥା, କିନ୍ତୁ ସେଠି ହେଲାନି, ଆଉ ଗୋଟେ ଜାଗା ଘୁଞ୍ଚିଗଲା। ସରକାର ନୀତି ନିୟମ ସେ ଗୋଟେ ସେମାନେ ସ୍ତ୍ରୀ ଲୋକ, ପୁରୁଷ ଲୋକ, 150 ଲୋକ ପୁରା ଛିଡ଼ା ହେଇକି ଟୋଟାଲି ବନ୍ଦ କରିଦେଲେ। ତେଣୁ ପୋଲିସ ଆସି ଡିସାଇଡ଼୍ କଲା କି କୌଣସି BDO, SP ତ ଆସିଲେନି, ତହସିଲଦାର, କୌଣସି ସମାଧାନ ହେଲାନି। ରାତି 2ଟା ଯାକେ ମୁଁ ପଚାରୁଛି କ'ଣ ହେଲା, ନାଇଁ ଆସିବ ଆସିବ। ମୁଁ କାଳିଆ ଖୋଲି ଡାକୁଥାଏ, କାଳିଆ ତୁ ଉଦ୍ଧାର କର ମୋତେ, ରକ୍ଷା କର, କେମିତି ତାକୁ ଖୋଲେଇ ଦେ, ଷ୍ଟ୍ରାଇକ୍ ଉଠେଇ ଦେ। ରାତି 1:45 ପରେ ଡିସାଇଡ଼୍ ହେଲା ଯେ ସେମାନେ କହିଲେ ହଁ, ଆଉ ଗୋଟେ ଜାଗାରେ ସ୍କୁଲ ହେବ। ତାପରେ ତାଙ୍କୁ ଛାଡ଼ିଲେ। ଛାଡ଼ିଲା ପରେ ସେ 2ଟା ବେଳେ ତାଙ୍କୁ ଯିଏ ବିଓ ସିଏ କାରରେ ନେଇକି ଆସିଲେ। 3ଟା ବେଳେ, 3ଟା 15 ବାରିପଦା ପହଞ୍ଚିଲେ। ସେଠୁ ବାରିପଦାରୁ 30 କିଲୋମିଟର ଦୂର। ଏ ମୋର ଅନୁଭୂତି। ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, କାଳିଆକୁ ସ୍ମରଣ କରି କୁହନ୍ତୁ, କିଛି ମାଗିବା ଦରକାର ନାହିଁ, ତାକୁ ପାଖକୁ ଆସିଲେ ଜଣାଇଦେଲେ ସିଏ ସବୁ କିଛି କରିଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ସାର୍ ବର୍ଷକୁ 4 ଥର, 5 ଥର, 6 ଥର କହିହେବନି। କାଳିଆକୁ ନ ଆସିଲେ ମୁଁ ଚାର୍ଜ ନହେଲେ ବେପାର କରେନି। ମୋର ବେଶ, ମୋର ପ୍ରଫେସନ୍ ମାସକୁ ପ୍ରାୟ ନହେଲେ ବର୍ଷକୁ ନିହାତି 6 ଥର।
ବର୍ଷକୁ 4, 5, 6।
ମୋର ପ୍ରଫେସନ୍ ଇନ୍ସୁରାନ୍ସ ସେକ୍ଟର। ତେଣୁ ମୁଁ ଆସିକି ଏଠି ଚାର୍ଜ ହେଇକି ଗଲେ ମୋ ବେପାର ଆରାମସେ ହୁଏ, ଯେଉଁଟା କାଳିଆର ଅନୁଭୂତି ମୁଁ କହୁଛି।
ବର୍ଷକୁ 4, 5, 6 ଥର ଆସୁଛନ୍ତି, ଏମିତି କେତେ ବର୍ଷ ହେଲା ଆସିଲେଣି?
ସାର୍, ହେଇଯିବ ଆପଣଙ୍କର 20 ବର୍ଷ ଉପରେ। ମୁଁ ଏଠି ଟ୍ରଷ୍ଟର ମେମ୍ବର ବି ଅଛି, ଯେଉଁଟା ଆପଣଙ୍କର ନୃସିଂହ ମନ୍ଦିର। ତେଣୁ ବର୍ଷକୁ ଯେଉଁଟାକି ଆପଣଙ୍କର ବାହାଘର, ରୁକୁଣୀ ବିବାହ, ଦୋଳ ପୂର୍ଣ୍ଣିମା, ପହିଲି ଭୋଗ, ଏଗୁଡ଼ା ଆସିକି ନିହାତି ଖାଏ ପ୍ରସାଦ। ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ତାର ମେମ୍ବର ବି 1000 ଟଙ୍କା ଦେଇକି ହେଇଛି। ତାଙ୍କ ଇଚ୍ଛା ନଥିଲେ ମୁଁ କିଛି କରିପାରିବିନି। ତାଙ୍କୁ ଆସିଲି ବର୍ତ୍ତମାନ ବେପାରଟି ବୋଲି ମୁଁ ଆସିଲି, ପ୍ରଭୁ ମୋତେ ଉଦ୍ଧାର କର, ମାର୍ଚ୍ଚ ମାସ କେମିତି ଟାର୍ଗେଟ୍ ଫିଲ୍ଅପ୍ କରିବି, ଆସିକିରି ହେଇଯାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ଦେଖେ ସମୟ ପାଇଲେ। ପ୍ରାୟ ସବୁଦିନ 4ଟାରେ ଖୋଲା ହୁଏ ଟିଭି। ସନ୍ଧ୍ୟାବେଳେ ତ ନୁହେଁ, କିନ୍ତୁ ସକାଳୁ ନିହାତି ମୁଁ ଦେଖେ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।